ଆଜିର ଭିଡ଼ିଓରେ ଜାଣିବା ନ୍ୟାସନାଲ୍ ହେଲ୍ଥ ମିଶନ ପକ୍ଷ ଯେଉଁ ଓଡ଼ିଶାରେ ଅଛି, ଆମର ଯେଉଁଟା ମିଶନ ଡିରେକ୍ଟର ପକ୍ଷରୁ ଗୋଟେ ଲେଟର ଇସ୍ୟୁ ହେଇଯାଇଛି, ଯେଉଁଟା 28/8/2024ରୁ। ତ ଯେଉଁଟା ଆଉଟସୋର୍ସିଂ ଜବ୍ ବାହାରିଛି, ତ ୟାର ମେରିଟ୍ କ'ଣ ଆଉ ଡିମେରିଟ୍ କ'ଣ ଜାଣିବା ଏଇ ଭିଡ଼ିଓରେ। କାହିଁକିନା ଏଇଟା ବେଶୀ ବଡ଼ ଖୁସି ଖବର ତ କହିହେବନି, କାହିଁକିନା ଏଇଟା ଯେଉଁଟା ଆଉଟସୋର୍ସିଂ ଜବ୍, ଯେଉଁ ନା ତ ପରମାନେଣ୍ଟ ଥାଏ, ନା ବେଶୀ ସାଲେରୀ ଥାଏ, ତ ନା ୟାର କିଛି ଗ୍ୟାରେଣ୍ଟି ଥାଏ। ତ ଜାଣିବା ୟା ଭିଡ଼ିଓରେ ୟାର ମାନେ ଆପଣ ଆପ୍ଲାଏ କରିବେ ନା କରିବେନି ଜାଣିବେ। ଏଇଟା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିବା ଦ୍ୱାରା ଆପଣ ଜାଣିପାରିବେ ଏ ଜବ୍ କରିବା ଦ୍ୱାରା ଆପଣଙ୍କ କ'ଣ ସବୁ ଲାଭ ହେବ, ଆପଣ ପରମାନେଣ୍ଟ ହେଇପାରିବେ ନା ହେଇପାରିବେ ନି, ନା ଯେତେବେଳେ ନେକ୍ସଟ ଏକ୍ଜାମ୍ ଯେଉଁ ପରମାନେଣ୍ଟ ଜବ୍ ବାହାରୁଛି, ଭ୍ୟାକେନ୍ସି ବାହାରୁଛି, ସେଠି ଆପଣ ଜବ୍ ଆପ୍ଲାଏ କରିବେ, ଜାଣିବା ଏ ଭିଡ଼ିଓରେ ଡିଟେଲ। ଯେଉଁ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବେ, ନୋଟିଫିକେସନଟା ଆପଣଙ୍କ ପାଖକୁ ଚାଲିଯିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଖାଲି ଜବ୍ ରିଲେଟେଡ଼ ନୁହଁ, ଆପଣଙ୍କ ଆଗକୁ କ'ଣ ସେଇଟା ବେନିଫିଟ୍ ଦେବ, ସେଇଟା ହିଁ ଜାଣିପାରିବେ। ସୋ କେବେ ବି ଏଇଟା ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିବା ଦ୍ୱାରା ଜାଣିପାରିବେ। ମାତ୍ର 8 ମିନିଟ୍ ଭିତରେ ଏଇ ଯେଉଁଟା ଡିସ୍କସନ୍ ଅଛି, ସେଇଟା ନିହାତି ଆପଣ ମାଇଣ୍ଡଫୁଲି ଶୁଣନ୍ତୁ। ଆପଣଙ୍କ ଆଗକୁ ହିଁ କାମ ଦେବ। କୋଭିଡ଼ ଟାଇମ୍ରେ ଯେମିତି ଆମେ ଜବଲେସ୍ ହେଇଥିଲେ, ସେଇଠୁ ରକ୍ଷା ପାଇପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହେଲା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଆଜିର ଗୋଟେ ଯେଉଁ ଅପଡ଼େଟ୍ ହେଇଛି 28/8/2024, ଆପଣମାନେ ମଧ୍ୟ ନୋଟିଫିକେସନ୍ ପାଇଯାଇଥିବେ ୟୁଟ୍ୟୁବ୍, ଅଦର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆପଣ ଯେଉଁ ୱେବସାଇଟ୍ରୁ ପାଇଯାଇଥିବେ। କିନ୍ତୁ ଏଠି ଯଦି ଆମେ ଡିଟେଲ୍ ଡିସ୍କସନ୍ କରିବା, ଏଇଥିପାଇଁ କି ଜବ୍ କେତେ କ'ଣ ବାହାରିଛି ସେଇଟା ମ୍ୟାଟର୍ କରେନି, କିନ୍ତୁ ଏଇଟା ମ୍ୟାଟର୍ କରେ। ଏଇଟା ଆଉଟସୋର୍ସିଂ ଜବ୍, ଯେଉଁଟାକି ଆଗରୁ ମଧ୍ୟ 2024-25ରେ ମଧ୍ୟ ଏମିତି ପିଲା ଏ ଭିତରେ ପୋଷ୍ଟିଂ ପାଇଛନ୍ତି, କିନ୍ତୁ ତାଙ୍କର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଏ ଆଉଟସୋର୍ସିଂ ଜବ୍ର ମେନଲି ଜାଣିବା ଯଦି, ୟାର ମାଇନସ୍ ପଏଣ୍ଟ କ'ଣ ଅଛି ଆପଣମାନେ ଜାଣିଛନ୍ତି? ତ ଏଠି ଜାଣିକି ମଧ୍ୟ ବହୁତ ଲୋକ ସେଇଠି ମାନେ ଜବ୍ ପାଇଁ ଏମିତି ସେ ଭିତରେ ପଶି ଯାଉଛନ୍ତି। ଏଇଟା ଗୋଟେ ହେଉଛି ଟ୍ରାପ୍ ଟାଇପ୍ର। ଟ୍ରାପ୍ ମାନେ କେମିତି କି ଦେଖନ୍ତୁ, ଏଇ ଜବ୍ର ଏଇଟା ତ ନା ତ ପରମାନେଣ୍ଟ ଅଛି, ନା ଏଇଟା ସାଲେରୀ ବେଶୀ ଅଛି, ନା ୟାର କିଛି ଗ୍ୟାରେଣ୍ଟି ଅଛି। ଯେମିତିକି ପରମାନେଣ୍ଟ ଜବ୍ ନାହିଁ, ଲୋ ସାଲେରୀ, ଜବଲେସ୍। ଆଉ ତାପରେ ଯିଏ ଯଦି, ହଁ, ଏଇଟା କେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି କି ଯିଏ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି ବା ଯିଏ ପଇସା ନିହାତି ଦରକାର, ତ ସେ ଭିତରେ ଏଣ୍ଟ୍ରି କରି ଯାଉଛନ୍ତି। ଆଉ କିଛି ଶୁଣିବାକୁ ମିଳୁଛି, ଆଉଟସୋର୍ସିଂ ଜବ୍ ପାଇଁ କିଛି ପଇସା ନେଇକି ମଧ୍ୟ କିଛି ଏଜେନ୍ସି ସେ ପିଲାମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରେଇକି ମାନେ ତାଙ୍କୁ ପୋଷ୍ଟିଂ ଦେଉଛନ୍ତି। ତ ଏମିତିଆ ଯଦି କେସ୍ ପାଉଛନ୍ତି, ତ ସେ ତାଙ୍କର ପ୍ରୁଫ୍ ରଖିକି ତାଙ୍କ ଏଗେନଷ୍ଟରେ ଆପଣମାନେ କମ୍ପ୍ଲେନ୍ ମଧ୍ୟ ରେଜ୍ କରିପାରିବେ। ତ ଏଇଟା ତ ଛାଡ଼ନ୍ତୁ ସାଇଡ଼୍ରେ। ତ ଏବେ କଥା ହେବା କି ଏଇଟା ଯେଉଁ ପୋଷ୍ଟ କେତେଟା କ'ଣ ବାହାରିଛି। ଏଇଟା 2025-26 ଯେଉଁଟା ବର୍ଷକ ପାଇଁ ଏଇଟା ରହିବ, କିନ୍ତୁ ୟାର କିଛି ଗ୍ୟାରେଣ୍ଟି ନଥାଏ। ଏତିକି ମନେ ରଖନ୍ତୁ ଫାଷ୍ଟରୁ, ଯିଏ ବି ଯାଉଛନ୍ତି ଆଉଟସୋର୍ସିଂ ଜବ୍ ପାଇଁ, ତାଠୁ ବେଟର୍ ହେବ କି ମୁଁ ମନା କରୁନି କି ତାଙ୍କୁ ଯିବା ପାଇଁ। ତ ଏବେ ଚାଲନ୍ତୁ ଦେଖିନେବା ଯଦି ପୋଷ୍ଟ କେତେ କ'ଣ ଅଛି। ଦେଖନ୍ତୁ, ଏଠି 30ଟା ଜିଲ୍ଲା ପାଇଁ ଅଛି, ଯେଉଁଟାକି ଏଇଠି ଫାର୍ମାସିଷ୍ଟ ଯଦି ଆମେ ଡିସ୍କସନ୍ କରିବା, ତ ଏଇଠି ତ ପୋଷ୍ଟ ବହୁତ ବାହାରିଛି, ଯେଉଁଟା ଫାର୍ମାସିଷ୍ଟ, LT, nursing officer, ଅନ୍ୟ ଇଏ ଅଛି। ତ ଏଠି ପାରାମେଡ଼ିକ୍ସ ମେନଲି ଡିସ୍କସନ୍ କରିବା। ତ 2025-26 ପାଇଁ ଯେଉଁଟା 2024-25ରେ ଯେଉଁଟା ଅଛି 85ଟା, ଆଉ 2025-26 ପାଇଁ ମଧ୍ୟ ଅଛି 85ଟା ପୋଷ୍ଟ ଅଛି। ଅଲମୋଷ୍ଟ ଏଇଟା 30ଟା ଡିଷ୍ଟ୍ରିକ୍ଟରେ ଯେଉଁଟାକି ଭ୍ୟାକେନ୍ସି ଅଛି, ଯେଉଁଟାକି ମ୍ୟାକ୍ସିମମ୍ ଆପଣ ଦେଖିବାକୁ ଗଲେ ଏଇଟା ଅଛି ନମ୍ବର 11ରେ ଅଛି। ଗଞ୍ଜାମରେ 12ଟା ପୋଷ୍ଟ ଫାର୍ମାସିଷ୍ଟ ବେଶୀ ହାଏଷ୍ଟ ଅଛି, ଆଉ ଯେଉଁଟା ଅନୁଗୁଳରେ ଗୋଟିଏ ଅଛି। ଏମିତିଆ ଭାବରେ ଅଛି। ଏଇଟା ଯଦି ଆପଣ ଚାହିଁବେ, ୟାର ସ୍କ୍ରିନସଟ୍ ନେଇକି ଜୁମ୍ କରିକି ଦେଖିପାରିବେ। ତ ତାପରେ ନମ୍ବର 2ରେ ଯଦି ଆମେ ଯିବା, ଲ୍ୟାବ୍ ଟେକ୍ନିସିଆନ୍। ତ ଲ୍ୟାବ୍ ଟେକ୍ନିସିଆନ୍ ଯେତେବେଳେ ଆମେ ଯାଉଛେ, ଏ ସାଇଡ଼୍ କରିକି ଏଇଟା ବଡ଼ ଫାଇଲ୍ଟା ଅଛି, ତ ସେଥିପାଇଁ ସାଇଡ଼୍ କରାହେଇଛି। ତ ଲ୍ୟାବ୍ ଟେକ୍ନିସିଆନ୍ ଗଲେ 796, 796ଟା ପୋଷ୍ଟ ଭେକେନ୍ସି ଯେଉଁଟା ଅଛି ଏଇଠି ଦେଖିବେ ଯଦି। ତ ଏଇଟା କାହା ଅଣ୍ଡରରେ ଯାଉଛି? ଏଇଟା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ଏଇଟା National Urban Health Mission, NUHM ଦ୍ୱାରା ଯେଉଁଟାକି ଅଛି, ମିଶନ ଡିରେକ୍ଟର ଯେଉଁଟା ଥାଏ, ତ ତା ଅଣ୍ଡରରେ ଏଇଟା ଯିବ। ତ ଏଇଟା ଯେଉଁ ପୋଷ୍ଟ ଅଛି, ଅଲମୋଷ୍ଟ 30ଟା ଡିଷ୍ଟ୍ରିକ୍ଟରେ ହିଁ ଏଇଟା ଭେକେନ୍ସି ସବୁ ବାହାରିଛି। ତ ଏଇଠି ଦେଖିବାକୁ ଗଲେ ଆଉ ଏଇଠି ୟାର ପ୍ରୁଫ୍ ଅଛି, ଯେଉଁଟାକି ଦେଖନ୍ତୁ, ଏଇଠି ଗୋଟେ ଲେଟର୍ ଆସିଛି, ଯେଉଁଟା ଡକ୍ଟର ବୃନ୍ଦା DIAS, mission ତ ଡିରେକ୍ଟର NHM Odisha ଅଛି। ତ ଏଇଠି କ'ଣ ଲେଖା ହେଇଛି? ତ କେଉଁମାନଙ୍କୁ ଦିଆହେଇଛି? All CDM and PHOs cum DMs Odisha। ଯେଉଁଟା ଏଠି ସବଜେକ୍ଟ ଯେଉଁଟା ଅଛି, ଆପଣ ଦେଖିବେ ଯଦି, Engagement of techno, ଏଠି ଯେଉଁଟା ଅଛି ସବଜେକ୍ଟ ଦେଖିବା ଯଦି, ଏଠି engagement of techno managerial manpower including medics and paramedics and nursing officer through outsource mode under different scheme of Health and Family Welfare Department Odisha ଯେଉଁ ଇଏ ଅଛି। ତ ଏଠି ସବୁ ଡିଷ୍ଟ୍ରିକ୍ଟରେ ଏଇଟା ତ ତାଙ୍କର CDM PHO ମାନଙ୍କୁ ଇଏ କରାହେଇଛି। ତ ଲେଟର୍ ଏଠି ପଠାଇ ସାରିଲାଣି। ଆଉ ଏଇଟା ଦେଖିଲେ କେତେ କ'ଣ ପୋଷ୍ଟ ଅଛି। ଯେଉଁଟା ଷ୍ଟାଫ୍ ନର୍ସ, ଯେଉଁ ନର୍ସିଂ ଅଫିସର ପାଇଁ ଅଛି 1759ଟା, 1759ଟା ପୋଷ୍ଟ ଅଛି ଏଠି। ଦେଖନ୍ତୁ, ଏଠି ବହୁତ ଭେକେନ୍ସି ଅଛି। ଯେଉଁଟା ଆପଣମାନେ ଚାହିଁବେ ଯଦି ଏଇଠି ପୋଷ୍ଟ ଆପ୍ଲାଏ କରିପାରିବେ। ଏଇଟା ଆପ୍ଲାଏ ଡେଟ୍ ଏବେ ଦିଆହେଇନି, ତ ସେଇଟା ଆପ୍ଲାଏ କରିବା ପାଇଁ ସେଇଟା ପରେ ତା'ର ନୋଟିଫିକେସନ୍ଟା ଆସିବ, ତ ସେତେବେଳେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଇଠି ଗୋଟେ ଆପଣ ନିହାତି ମନେ ରଖିବା କଥା, ଆମେ କୋଭିଡ଼ ଟାଇମ୍ରେ ଯେତେବେଳେ ୟାର ଜଏନ୍ କରିଥିଲେ ଯେତେ ବି ପାରାମେଡ଼ିକ୍ ଷ୍ଟାଫ୍, ତାଙ୍କର କ'ଣ ହେଇଥିଲା କି ସେମାନେ ଭାବୁଥିଲେ କି 33 ମନ୍ଥ ମାନେ 90 ଡେଜ୍ରୁ ଏବଭ୍ ହେଲେ ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କିଛି ଗୋଟେ କରିବା କଥା। ଯଦି ସେ ଚାହିଁଥାନ୍ତା ଗଭର୍ଣ୍ଣମେଣ୍ଟ, ତ ସେ ପିଲାମାନଙ୍କୁ ବି ଆଉଟସୋର୍ସିଂରେ, ମାନେ ଏତେ ଭେକେନ୍ସି ଅଛି, ଦେଖନ୍ତୁ, ଏତେ ଭେକେନ୍ସି ଥାଇକି ବି ସେ ମାନେ ରେଗୁଲାର ପୋଷ୍ଟ କରୁନି କି ଆଉଟସୋର୍ସିଂରେ ରଖୁଛି। ତ ସେଇଟା ମାନେ ଆପଣ ଜାଣିବା କଥା କି ଯିଏ ବି ଏଠି ଜଏନ୍ କରିବାକୁ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ତ ନିହାତି ଏଇଟାକୁ ଆପଣମାନେ ସାଙ୍ଗ ସହିତ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣ ଜାଣିବେ କି ଏଇଟା ଆପଣଙ୍କ ସହିତ କେମିତି ଗୋଟେ ଜାଲ ବିଛା ଯାଉଛି। ତ ସେଇଟା ଆପଣ ନିହାତି ଧ୍ୟାନ ଦେବେ, କାହିଁକିନା ଏଇଟା କୋଭିଡ଼ ଟାଇମ୍ରେ ମଧ୍ୟ ଏମିତି କରାଯାଇଥିଲା। ଦେଖନ୍ତୁ, 100%ରୁ ତାପରେ ରଖିଥିଲେ କେତେ, 25%, 75%କୁ ଆଉଟ୍ କରିଦେଲେ। ତାପରେ 25%କୁ 2-3 ମାସ ପରେ ମଧ୍ୟ ତାଙ୍କୁ ବି ଆଉଟ୍ କରିଦେଲେ। ସେମାନେ କିଛି କରିପାରିଲେନି, କାହିଁକିନା ଯଦି ଯେଉଁ ୟୁନିୟନ୍ ମାନେ ୟୁନିଟି ଯଦି ରଖିଥାନ୍ତେ, ତ କିଛି ଗୁଡ଼ିଏ କରିପାରିଥାନ୍ତେ। କିନ୍ତୁ ଏଠି କ'ଣ ହେଉଛି କି ଆପଣଙ୍କ ୟୁନିଟି ହିଁ ନାହିଁ। ପର୍ସନାଲ୍ ଯେତେବେଳେ ମାନେ ଜବ୍ଟା ମିଳିଯାଉଛି, ପର୍ସନାଲ୍ ନେଇଯାଉଛନ୍ତି। ପର୍ସନାଲ୍ ନେବା ଦ୍ୱାରା ଲସ୍ କାହାର ହେଉନି? ଆପଣଙ୍କର ହିଁ କ୍ଷତି ହେଉଛି, ତା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ହେଉଛି। ତ ସେଇଟା ଆପଣମାନେ ନିହାତି, ଆପଣଙ୍କୁ ଏଇଟା ମୁଁ ପର୍ସନାଲି ମତ ଦେଲି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବେ। ଏଇଟା ଏଇ ଜବ୍ ଯିବେ ନା ୟା ଆଗେନଷ୍ଟରେ ଆପଣ ମାନେ ୟୁନିଟି ହେଇକି ଆପଣ ଯେଉଁ ଅଛନ୍ତି, ୟା ଆଗେନଷ୍ଟ ପୋଷ୍ଟ, ରେଗୁଲାର ପୋଷ୍ଟ ବାହାର କରିବା ପାଇଁ କମ୍ପ୍ଲେନ୍ କରିବେ, ସେଇଟା ଆପଣ ଡିପେଣ୍ଡ କରୁଛନ୍ତି। କାହିଁକିନା ଏଇଟା ମାତ୍ର ଗୋଟେ ବର୍ଷ ବା 2 ବର୍ଷ ମ୍ୟାକ୍ସିମମ୍। ତାପରେ କରିବେ କ'ଣ? ଯେଉଁମାନେ ଯେଉଁ ଏକ୍ଜାମଟା କ୍ରାକ୍ କରିଯିବେ, ସେମାନେ ତ ଆରାମସେ ସିଲେକ୍ସନ୍ ହେଇଯିବେ, କିନ୍ତୁ ବାକି ସବୁ ପିଲା ତ ସିଲେକ୍ଟ ହେଇପାରିବେନି। ସେମାନେ କରିବେ କ'ଣ? ତ ସେଇଟା ଏଇଟା ନିହାତି ଭାବିବେ। ଏଇଟା ମୋ ପର୍ସନାଲ୍ ଓପିନିଅନ୍ ଥିଲା, କାହା ଆକ୍ଷେପ କରିକି କହୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯିଏ ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।